ଆପଣ ଦେଖିବେ, ପ୍ରତ୍ୟେକ ଦୈନିକ ବିଭିନ୍ନ ଦଳରୁ, ବିଶେଷ ଭାବରେ ବିଜେପି, କଂଗ୍ରେସର ଯେଉଁମାନେ ଅଛନ୍ତି, ସେମାନେ ଆସିକରି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ତାର କାରଣ ହେଉଛି ସେମାନେ ନବୀନ ବାବୁଙ୍କ ଉପରେ ଏବଂ ତାଙ୍କ ଗାଁର, ତାଙ୍କ ପଞ୍ଚାୟତରେ, ତାଙ୍କ ଅଞ୍ଚଳରେ ଯେଉଁ ବିକାଶ ହେଉଛି, ସେ ବିକାଶ ତାକୁ ପ୍ରଭାବିତ କରୁଛି।
ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିବ ବିଗ୍ ଫାଇଟ୍। ଆଉ ବିଜେଡି ବିଜେପି ମଧ୍ୟରେ ଦେଖାଦେବ ଏହି କଡ଼ା ମୁକାବିଲା। ନିର୍ଣ୍ଣାୟକ ଭୂମିକା ନେବେ ସ୍ୱାଧୀନ ପ୍ରାର୍ଥୀ। 32ଟି ଗ୍ରାମ ପଞ୍ଚାୟତକୁ ନେଇ ନିମାପଡ଼ା ବ୍ଲକ ଗଠିତ ଅଟେ। ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଡ଼ା ମୁକାବିଲା ହେଉଥିବା ବେଳେ ପ୍ରାର୍ଥୀମାନେ ଏବେଠାରୁ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ପ୍ରଚାର ପ୍ରସାର ଆରମ୍ଭ କରିସାରିଲେଣି।
2022 ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ ସମସ୍ତ ବ୍ୟବସ୍ଥା ସରିବା ପରେ ନିର୍ବାଚନ ଆସନ୍ନ ହୋଇଯାଇଛି। କମିଶନଙ୍କ ଦ୍ୱାରା ସମସ୍ତ ବ୍ୟବସ୍ଥା ସରିଛି। ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିମାପଡ଼ା ନିର୍ବାଚନ ମଣ୍ଡଳୀ 100% ସଫଳ ହେବ।
ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡିର ମଙ୍ଗ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଧରିଥିବା ବେଳେ ବିଜେପିର ମଙ୍ଗ ଧରିଛନ୍ତି ବିଜେପି ଉପସଭାପତି ପ୍ରଭାତୀ ପରିଡ଼ା ଓ ଦିଲୀପ ନାୟକ।
ଏକମାତ୍ର ଦଳ ବିଜେପି ଦଳ, ଭାରତୀୟ ଜନତା ପାର୍ଟି। ଏଇଟା ରାଜ୍ୟ ଦଳ ନୁହେଁ, ଏଇଟା ହେଉଛି କେନ୍ଦ୍ରୀୟ ଦଳ। 2022 ଇଲେକ୍ସନ, ପଞ୍ଚାୟତ ଇଲେକ୍ସନରେ ବାଜିମାତ କରିବ, 100% ବାଜିମାତ କରିବ ଏବଂ ବାଜିମାତ କରି ଦେଖେଇଦେବ ସାରା ରାଜ୍ୟକୁ ନିମାପଡ଼ା କାର୍ଯ୍ୟକର୍ତ୍ତାମାନେ, ନିମାପଡ଼ା ଭୋଟର ଭାଇ ଭଉଣୀମାନେ କେତେ ସଚେତନ ଅଛନ୍ତି ଅହଙ୍କାରୀ ଦଳକୁ ପରିତ୍ୟାଗ କରିବା ପାଇଁ।
ପ୍ରାର୍ଥୀମାନେ ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟ ଆଉ ବ୍ଲକକୁ ଯାଇ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ତୁଳସୀପୁର ପଞ୍ଚାୟତର କୌଶଲ୍ୟା ମଲ୍ଲିକ ଉଚ୍ଚଶିକ୍ଷିତା ହୋଇଥିବା ବେଳେ ବିଜେପି କଂଗ୍ରେସ ମିଳିତ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି।
ତୁଳସୀପୁର ଗ୍ରାମ ପଞ୍ଚାୟତରେ କଂଗ୍ରେସ ଓ ବିଜେପି ଦଳର ସମର୍ଥନରେ ସରପଞ୍ଚ ପ୍ରାର୍ଥିନୀ ଭାବରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱୀ କରୁଛି। ତୁଳସୀପୁର ଗ୍ରାମ ପଞ୍ଚାୟତର ସଚେତନ ଭୋଟରମାନଙ୍କୁ ମୋର ନିବେଦନ, ମୋତେ ନିର୍ବାଚିତ କଲେ ମୁଁ ତୁଳସୀପୁର ଗ୍ରାମ ପଞ୍ଚାୟତ ବିକାଶ ମୋର ମୂଳ ଲକ୍ଷ୍ୟ।
କୌଶଲ୍ୟା ମଲ୍ଲିକଙ୍କ ଶ୍ୱଶୁର ସମାଜସେବୀ ଆଉ ରାଜନୀତିରେ ଦକ୍ଷତା ରଖିଥିବା ବେଳେ କୌଶଲ୍ୟାଙ୍କ ସ୍ୱାମୀ ବିଜୟ ମଲ୍ଲିକ ଦୀର୍ଘ ଦିନ ହେବ ସମାଜସେବା କରି ସାମାଜିକ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି। ଏହି ନିର୍ବାଚନରେ କୌଶଲ୍ୟା ପ୍ରାର୍ଥୀପତ୍ରକୁ ନେଇ ବହୁ ଜନସମର୍ଥନ ମିଳିବାରେ ବି ଲାଗିଛି। ଗ୍ରାମ ପଞ୍ଚାୟତ ମାନଙ୍କରେ ଆରମ୍ଭ ହୋଇଯାଇଛି ନିର୍ବାଚନୀର ଉଷ୍ମତା। ନିମାପଡ଼ା ବିଜେଡିର ଗଡ଼ କୁହାଯାଉଥିବା ବେଳେ ବିଜେଡି ବ୍ଲକ ଦଖଲ କରିବ ବୋଲି ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରିଛି। ବିଜେଡି ମଧ୍ୟ ବ୍ଲକ ଦଖଲ କରିବା ପାଇଁ ରଣନୀତି ଆରମ୍ଭ କରିଦେଇଛି। ନିମାପଡ଼ା ନିର୍ବାଚନ ମଣ୍ଡଳୀ 6 ଗୋଟି ଜିଲ୍ଲା ପରିଷଦ ଜୋନ୍କୁ ନେଇ ଗଠିତ ଅଟେ। ଏଥିମଧ୍ୟରେ ନବୀନଙ୍କ ଶଙ୍ଖ ଚିହ୍ନର ହାୱା ଦେଖିବାକୁ ମିଳୁଥିବା ଲୋକମାନେ କହୁଛନ୍ତି। ତେବେ ଦେଖାଯାଉ ନିର୍ବାଚନୀର ରଙ୍ଗରେ କିଏ ରଙ୍ଗିଲା ହେଉଛି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।